ଆଜି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ତୁରେକେଲା ଗ୍ରାମ ପଞ୍ଚାୟତ କୁଟ୍ରାବେଡ଼ା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ବଙ୍ଗୋମୁଣ୍ଡା ବ୍ଲକ ବିଜେଡି ସଭାପତି ରାଧେଶ୍ୟାମ କେତକୀଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ଭକ୍ତବନ୍ଧୁ ବେହେରା ପରିଚାଳନା କରିଥିବା ବେଳେ ବଙ୍ଗୋମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ଉଦ୍ଧବ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଫୁଲମାଳ ଅର୍ପଣ କରିଥିଲେ। ଏହାପରେ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହାଜି ମହମ୍ମଦ ଆୟୁବ ଖାନ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାନ, ଜିଲ୍ଲା ଯୁବ ସଭାପତି ରାଜେନ୍ଦ୍ର ହୋତା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତଥା କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଅଜିତ ଯୋଶୀ, ଶରତ ସିଂ ଭୋଇ କାର୍ଯ୍ୟକାରୀ ସଭାପତି, ବଙ୍ଗୋମୁଣ୍ଡା ବ୍ଲକ ସଭାନେତ୍ରୀ ଅନିତା ଦନସେନା, ତୁରେକେଲା ବ୍ଲକ ସଭାପତି ପ୍ରମୋଦ କୁମାର ମହାପାତ୍ର, ସଞ୍ଜୟ ବେହେରା କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳର ବଙ୍ଗୋମୁଣ୍ଡା ଏବଂ ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକର ସମସ୍ତ କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକଙ୍କ ସହ ସମସ୍ତ ବିଜେଡି ନେତା ମଞ୍ଚାସୀନ ଥିଲେ। ସଭାରେ ତୁରେକେଲା ଗ୍ରାମ ପଞ୍ଚାୟତର ତେତେଲପଡ଼ା, କୁଟ୍ରାବେଡ଼ା, ସାମଗମଡ଼ା ଗାଁର ମହିଳା ପୁରୁଷ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଆଜି ଏ ବଙ୍ଗୋମୁଣ୍ଡାରେ ଆପଣ ଗୋଟେ କର୍ମୀ ସମ୍ମିଳନୀ କରି ବିଷୟରେ କିଛି କହିବେ ଆଜ୍ଞା।
ମୋର ନାଁ ରାଧେଶ୍ୟାମ କେତକୀ, ନୂତନ ବଙ୍ଗୋମୁଣ୍ଡା ବ୍ଲକ ବିଜେଡି ସଭାପତି। ଆମେ ଗୋଟେ ବିଜେଡି କର୍ମୀ ସମ୍ମିଳନୀ ରଖିଛୁ। ତ ଏହି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରେ କିପରି ସରପଞ୍ଚ, ସମିତି, ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦ ହେବା, ଏହା ହେଉଛି ଆମର ମୁଖ୍ୟ ଭୂମିକା। ଆଉ ଏବଂ ବିଜେଡି ଦଳ ଆହୁରି ଶକ୍ତିଶାଳୀ କିପରି ହେବ ଏବଂ ବିଜେଡି ଦଳର ଆଗାମୀ ଦିନରେ ଆହୁରି ମଜବୁତ ହେବା, ସେ ପ୍ରତି ଆମର ଅଧିକ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।